ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱରରୁ 133 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କଟକଣା କୋହଳ ହୋଇଥିଲେ ବି ଭୁବନେଶ୍ୱରରେ ଏବେ କରୋନା ମିଟର ସ୍ଥିର ରହିଛି। ପ୍ରତିଦିନ 300 ତଳକୁ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଭୁବନେଶ୍ୱରରୁ 133 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗତକାଲି ଭୁବନେଶ୍ୱରରୁ 204 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 133 ଜଣଙ୍କ ମଧ୍ୟରୁ ସଙ୍ଗରୋଧରୁ 29 ଓ ସ୍ଥାନୀୟ ଅଞ୍ଚଳରୁ 84 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଭାରତର ଟିକା ପ୍ରମାଣପତ୍ରକୁ ସ୍ୱୀକୃତି ଦେଲେ ମରିସସ୍ ସମେତ ପାଞ୍ଚୋଟି ଦେଶ। ଭାରତର ଟିକା ପ୍ରମାଣପତ୍ରକୁ ସ୍ୱୀକୃତି ଦେଲେ ଆଉ ପାଞ୍ଚୋଟି ଦେଶ। ଏହି ପାଞ୍ଚୋଟି ଦେଶ ମଧ୍ୟରେ ରହିଛନ୍ତି ଇଷ୍ଟୋନିଆ, କିର୍ଗିଜସ୍ତାନ, ପ୍ୟାଲେଷ୍ଟାଇନ ରାଜ୍ୟ, ମରିସସ୍ ଏବଂ ମଙ୍ଗୋଲିଆ। ଏନେଇ ଟ୍ୱିଟ୍ କରି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। କରୋନା ସଂକ୍ରମଣ କମ୍ ହେବା ସହ ଏବେ ଟିକାକରଣ ଶେଷ ପର୍ଯ୍ୟାୟରେ ଥିବାବେଳେ ବିଭିନ୍ନ ଦେଶ କରୋନା କଟକଣା କୋହଳ କରିଛନ୍ତି। ଯାତାୟାତ ଉପରେ ଲାଗିଥିବା କଟକଣା କୋହଳ ହେବା ସହ ବିଭିନ୍ନ ଦେଶ ଏବେ ଯାତ୍ରୀଙ୍କ ପ୍ରବେଶକୁ ଅନୁମତି ଦେଉଛନ୍ତି। ତେବେ ଭାରତରେ ଦିଆଯାଉଥିବା ଦୁଇଟି ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ପ୍ରଥମେ ସ୍ୱୀକୃତି ମିଳିନଥିବା ବେଳେ ଏବେ ବିଭିନ୍ନ ଦେଶ ଏହି ଦୁଇଟି ଟିକାକୁ ସ୍ୱୀକୃତି ଦେବା ଆରମ୍ଭ କରିଛନ୍ତି। ଏହା ଫଳରେ ଭାରତୀୟଙ୍କୁ ବିଦେଶ ଯାତ୍ରା କରିବା ଏବେ ସହଜ ହୋଇପାରିଛି। ପରବର୍ତ୍ତୀଟି ହେଲା, ମୋଦିଙ୍କ ର୍ୟାଲିରେ ବିସ୍ଫୋରଣ କରିଥିବା ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। ବିହାର ପାଟନାର ଗାନ୍ଧୀ ମଇଦାନରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ସୋମବାର ଏନ୍ଆଇଏ କୋର୍ଟ ହାଇଦର ଅଲି, ନୋମାନ ଅନସାରୀ, ମୁଜିବୁଲ୍ଲା ଅନସାରୀ, ଇମ୍ତିଆଜ ଅନସାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଦୁଇ ଦୋଷୀ ଓମାର ସିଦ୍ଦିକ, ଅଜହାରୁଦ୍ଦିନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସେହିପରି ଅହମ୍ମଦ ହୁସେନ, ଫିରୋଜ ଅସଲାମଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ବ୍ୟତୀତ ଇଫତିକର ଆଲମଙ୍କୁ 7 ବର୍ଷ ପାଇଁ ଦଣ୍ଡିତ କରାଯାଇଛି। ସୂଚନା ଥାଉ କି, ଅକ୍ଟୋବର 27, 2013ରେ ଗାନ୍ଧୀ ମଇଦାନରେ ବିଜେପିର ଏକ ସମାବେଶକୁ ସମ୍ବୋଧିତ କରିବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଟନାକୁ ଆସିଥିଲେ। ଆଉ ଏହି ସମୟରେ ସିରିଏଲ ବୋମା ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 89 ଜଣ ଆହତ ହୋଇଥିଲେ। ପରବର୍ତ୍ତୀଟି ହେଲା, କଲିକତା ହାଇକୋର୍ଟ ଦେଇଥିବା ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଏହି ସର୍ତ୍ତ ସହ ପଶ୍ଚିମବଙ୍ଗରେ ଫୁଟିବ ବାଣ। ଅକ୍ଟୋବର 30ରେ ଦୀପାବଳି, କାଳୀପୂଜା ସମେତ ଅନ୍ୟାନ୍ୟ ପର୍ବପର୍ବାଣୀରେ ସମଗ୍ର ପଶ୍ଚିମବଙ୍ଗରେ ସମସ୍ତ ପ୍ରକାର ବାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ କଲିକତା ହାଇକୋର୍ଟ। ହେଲେ ଗତକାଲି କଲିକତା ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଅଜୟ ରସ୍ତୋଗୀଙ୍କ ଏକ ସ୍ୱତନ୍ତ୍ର ଖଣ୍ଡପୀଠ କହିଛନ୍ତି ଯେ ପରିବେଶର ଗୁଣବତ୍ତା ମଧ୍ୟମ ଥିବା ଅଞ୍ଚଳରେ ବାଣ ଉପରେ ପ୍ରତିବନ୍ଧକ ଲଗାଇବା ପରିବର୍ତ୍ତେ ପରିବେଶ ଅନୁକୂଳ ବାଣ ବା ଗ୍ରୀନ୍ କ୍ରାକର ବ୍ୟବହାର କରାଯାଇପାରିବ। ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ଏଭଳି ନ କରି ବାଣର ଅପବ୍ୟବହାର ବନ୍ଦ କରିବା ପାଇଁ କଡ଼ା ନିୟମ କରାଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟର ସୀମାରେ ହିଁ ନିୟମ କଡ଼ାକଡ଼ି କରାଯିବା ଉଚିତ। ସୀମା ଦେଇ ଯେମିତି ରାଜ୍ୟକୁ ପ୍ରତିବନ୍ଧକ ଲାଗିଥିବା ବାଣ ରାଜ୍ୟକୁ ନ ଆସିପାରେ, ସେ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପରବର୍ତ୍ତୀଟି ହେଲା, ଇଡି ଆଗରେ ହାଜର ହୋଇ ଏହି ପ୍ରଶ୍ନ ପଚାରିଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅନେକ ସମନ ପଠାଯିବା ପରେ ଶେଷରେ ମୁମ୍ବାଇର ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଆଗରେ ହାଜର ହୋଇଛନ୍ତି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବଟି ଆଦାୟ ମାମଲାରେ ପଚରାଉଚରା ପାଇଁ ସେ ଗତକାଲି ଅପରାହ୍ନରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ଅନିଲ ଦେଶମୁଖଙ୍କ ଓକିଲଙ୍କ ଅନୁଯାୟୀ, ସେ ତାଙ୍କ ବୟାନ ରେକର୍ଡ କରିବା ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅନେକ ଥର ଦେଶମୁଖଙ୍କୁ ଇଡି ପଚରାଉଚରା ପାଇଁ ଡକାଇଥିଲେ ବି ସେ ହାଜର ହୋଇପାରିନଥିଲେ। ଅନିଲ ଦେଶମୁଖଙ୍କ ସହ ତାଙ୍କ ଓକିଲ ମଧ୍ୟ ଏହି ସମୟରେ ଇଡି କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଏକ ଭିଡିଓ ବାର୍ତ୍ତାରେ ଅନିଲ ଦେଶମୁଖ କହିଛନ୍ତି ଯେ ମୁଁ କୋର୍ଟରେ ମୋର ପକ୍ଷ ରଖିଛି। ମୋର କର୍ମଚାରୀ ଏବଂ ମୁଁ ତଦନ୍ତରେ ସହଯୋଗ କରିଛୁ। ପରମବୀର ସିଂ ମୋ ବିରୋଧରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏହା ମଧ୍ୟ ଦେଖାଯିବା ଉଚିତ ଯେ ପରମବୀର ସିଂ ଏବେ କେଉଁଠି ଅଛନ୍ତି। ଉଲ୍ଲେଖଯୋଗ୍ୟ, କିଛି ମାସ ତଳେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଦକ୍ଷିଣ ମୁମ୍ବାଇ ସ୍ଥିତ ବାସଭବନ ବାହାରେ ପାର୍କିଂ ହୋଇଥିବା ଏକ ବିସ୍ଫୋରକ ସାମଗ୍ରୀରେ ପୂର୍ଣ୍ଣ ଏସ୍ୟୁଭି ଜବତ ହେବା ଘଟଣାର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯାଉଥିଲା।
ପରବର୍ତ୍ତୀଟି ହେଲା, ଆଜିଠୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କ ଖୋଜା ଅଭିଯାନ ଆରମ୍ଭ ହେବ, ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଜିଠୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କ ଖୋଜା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଶାକର୍ମୀମାନେ ଗାଁ ଗାଁରେ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ। ଏହାପରେ ଟିକା ନେଇନଥିବା ବ୍ୟକ୍ତିଙ୍କର ଏକ ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେବା ସହ ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସରିବ ବୋଲି କହିଛନ୍ତି। ଏହାଛଡ଼ା ଏଣିକି ଯେଉଁ ଗାଁର ଲୋକ ସଂଖ୍ୟା ଅଧିକ, ସେଠି ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, କାଳରାତି ପୂର୍ବରୁ ମମିତାଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ବ୍ୟାରାକରେ ଥାଇ ମନ୍ତ୍ରୀଙ୍କୁ ଫୋନ୍ କରିଥିଲା କି ଗୋବିନ୍ଦ ସାହୁ? ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ସ୍କୁଲକୁ ଡାକିବା ପୂର୍ବରୁ ତାଙ୍କ ଆକାଉଣ୍ଟରେ 7000 ଟଙ୍କା ପଠାଯାଇଥିଲା। ଅକ୍ଟୋବର 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବଦିନ ଅର୍ଥାତ୍ 7 ତାରିଖରେ ଏହି ଟଙ୍କା ପଠାଯାଇଥିଲା। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପୁଣି ଥରେ କହିଛନ୍ତି, ରାୟପୁର ଘରେ ମନ୍ତ୍ରୀ ମମିତା ଓ ଗୋବିନ୍ଦ ଭିତରେ ଆପୋଷ ଆଲୋଚନା ହୋଇଥିଲା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହାରି ଭିତରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବୟାନ ପୁଣି ଥରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାଠଗଡ଼ାକୁ ଟାଣିଛି। ସେପ୍ଟେମ୍ବର 20ରୁ 23 ପର୍ଯ୍ୟନ୍ତ ମମିତା, ଗୋବିନ୍ଦ ସାହୁ ଓ ଦିବ୍ୟଶଙ୍କର ରାୟପୁର ଘରେ ରହିଥିଲେ। ମମିତାଙ୍କୁ ବୁଝାଇବାକୁ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ନିଷ୍କର୍ଷ ନ ବାହାରିବାରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି କରିଥିଲା ଗୋବିନ୍ଦ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଆରଟିଓ 1ର ନୂଆ ବିଲ୍ଡିଂ ଓ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ ସାଧାରଣ ଲୋକଙ୍କୁ କ'ଣ କ'ଣ ମିଳିବ ସୁବିଧା। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ନୂତନ ଭବନ ଓ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଗତକାଲି ଏହି ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ତେବେ 3.98 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବିଲ୍ଡିଂରେ ତିନୋଟି ମହଲା ରହିଥିବା ବେଳେ ଏହାର ପ୍ରତ୍ୟେକ ମହଲା 5000 ବର୍ଗଫୁଟ ବିଶିଷ୍ଟ ରହିଛି। ପାଞ୍ଚଟି ଅନୁକରଣରେ ନାଗରିକ ସେବାକୁ ଆହୁରି ସମୃଦ୍ଧ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ପୂର୍ବରୁ ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆରଟିଓ କାର୍ଯ୍ୟାଳୟକୁ ଆସୁଥିଲେ ବିଭିନ୍ନ ସେବା ପାଇଁ, କିନ୍ତୁ ଲୋକଙ୍କୁ ଧାଡ଼ିରେ ଠିଆ ହୋଇ ସମୟ ନଷ୍ଟ କରିବାକୁ ପଡୁଥିଲା। ପରବର୍ତ୍ତୀଟି ହେଲା, ଦୀପାବଳିରେ ଫୁଟିବ ସବୁଜ ବାଣ। ରାତି 8ଟାରୁ 10ଟା ଭିତରେ ଫୁଟାଇ ପାରିବେ ଲୋକେ। ଦୀପାବଳିରେ ଫୁଟିବ ସବୁଜ ବାଣ। ଭାରତ ସରକାରଙ୍କ ବିଭାଗ ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ ଦ୍ୱାରା ଅନୁମତି ପ୍ରାପ୍ତ ବାଣ ବା ସବୁଜ ବାଣ ଫୁଟାଇବାକୁ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି। ତେବେ ସର୍ତ୍ତ ରଖିଛନ୍ତି ଯେ ରାତି 8ଟାରୁ କେବଳ ରାତି 10ଟା ଯାଏ ଏହି ସବୁଜ ବାଣ ଫୁଟାଇ ପାରିବ। ଦୀପାବଳିରେ ବାଣ ବିକ୍ରି ଓ ବାଣ ଫୁଟାଇବା କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ ବିସ୍ତୃତ ଗାଇଡଲାଇନ ଜାରି କରିବେ। ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକର ବା ସବୁଜ ବାଣକୁ ଅନୁମତି ଦେଲେ ହାଇକୋର୍ଟ। ଦୀପାବଳି ପାଇଁ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା। ଯଦି ଦୀପାବଳିରେ ବାଣ ଫୁଟିବ, ତେବେ କେବଳ ଗ୍ରୀନ୍ କ୍ରାକର। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମଜିଏନ୍ଆରଇଜିଏରେ 25 କୋଟି କାର୍ଯ୍ୟଦିବସ ଦେବାକୁ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଏମଜିଏନ୍ଆରଇଜିଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ତେବେ ଏହି ଚିଠିରେ ନବୀନ କେନ୍ଦ୍ର ସରକାରଙ୍କ ଉପରେ ବକେୟା ଥିବା 1088.72 କୋଟି ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, 2021-22 ଆର୍ଥିକ ବର୍ଷରେ 25 କୋଟି କାର୍ଯ୍ୟଦିବସ ଦେବାକୁ ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ଚିଠିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ସଠିକ ସମୟରେ ଅର୍ଥ ମଞ୍ଜୁର କରୁ। ଏହାଫଳରେ ଶ୍ରମିକଙ୍କୁ ଠିକ ସମୟରେ ପାରିଶ୍ରମିକ ଦିଆଯାଇପାରିବ। ଗ୍ରାମାଞ୍ଚଳରେ ଅର୍ଥନୀତିକୁ ସୁଧାରିବାକୁ କେନ୍ଦ୍ରର ଉଦ୍ୟମ ପ୍ରଶଂସା ଯୋଗ୍ୟ। କରୋନା ସମୟରେ ଏମଜିଏନ୍ଆରଇଜିଏର ଚାହିଦା ବଢୁଛି ବୋଲି ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀଟି ହେଲା, ଶତ୍ରୁ ସାବଧାନ, ଗଭୀର ପାଣି ଭିତରୁ ହେବ ପ୍ରହାର, ଥରିବ ଶତ୍ରୁ ଶିବିର। ଦିନକୁ ଦିନ ବଢୁଛି ନୌସେନାର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପାଟଣା। ଏଥର କେବଳ ସ୍ଥଳସେନା, ବାୟୁସେନା ନୁହେଁ, ଗଭୀର ଜଳଭାଗରୁ ବି ଶତ୍ରୁକୁ ନିପାତ କରିବ ଭାରତୀୟ ସେନା। ନିକଟରେ ଭାରତ ଅଗ୍ନି 5ର ପରୀକ୍ଷଣ କରିଥିଲା, ଯାହାକୁ ନେଇ ଭୟରେ ଥରୁଛି ଶତ୍ରୁ ଚୀନ। ଅଗ୍ନି 5ର ମାରକ କ୍ଷମତାକୁ ନେଇ ଭାରତ ତଥ୍ୟ ଲୁଚାଉଛି ବୋଲି ଜାତିସଂଘରେ ଚୀନ ଅଭିଯୋଗର ପୁଡ଼ିଆ ବାଣ୍ଟିଛି। ଏହିଥିରୁ ଚୀନ କେତେ ଭୟଭୀତ ତାହା ସ୍ପଷ୍ଟ ବାରି ହୋଇପଡୁଥିବା ବେଳେ ନୌସେନାରେ ସାମିଲ ହୋଇଥିବା ଆଇଏନ୍ଏସ୍ ବିଶାଖାପାଟଣା ଚୀନ ଓ ପାକିସ୍ତାନର ଭୟକୁ ଦୁଇଗୁଣା କରିଦେଇଛି। ପରବର୍ତ୍ତୀଟି ହେଲା, ପୂଜା ବଜାର ଉପରେ ପଡ଼ିଛି ଅନଲାଇନ ସପିଂ ପ୍ରଭାବ। ଘରେ ରହି ମୋବାଇଲରେ ସାମଗ୍ରୀ କିଣୁଛନ୍ତି ଗ୍ରାହକ, ଆସୁନାହାନ୍ତି ବଜାର। କାଳୀପୂଜା ଓ ଦୀପାବଳି ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା। କିନ୍ତୁ ପୂଜା ପୂର୍ବରୁ ଆଉ ବଜାରରେ ସେମିତି ଭିଡ଼ ଦେଖିବାକୁ ମିଳୁନାହିଁ। ଗ୍ରାହକ ଦୋକାନକୁ ନ ଆସି ଅନଲାଇନରେ ବିଭିନ୍ନ ସାଇଟ୍ରୁ ସାମଗ୍ରୀ କିଣି ନେଉଛନ୍ତି। ଅନଲାଇନ ମାର୍କେଟିଂ ଯୋଗୁଁ ଫିକା ପଡ଼ିଛି ବ୍ୟବସାୟ। ଖାଁ ଖାଁ ପଡ଼ିଛି ଯାଜପୁର ଜିଲ୍ଲାର ପୂଜା ବଜାର। ପର୍ବପର୍ବାଣୀ ପୂର୍ବରୁ ବଜାରରେ ଗ୍ରାହକଙ୍କ ଭିଡ଼ ଜମେ। ନୂଆ ଡ୍ରେସ୍ ସହ ବିଭିନ୍ନ ସାମଗ୍ରୀ କିଣା ବିକା ହୁଏ। ପୂଜାରେ ରୋଜଗାରର ଆଶା ରଖି ଦୋକାନୀ ଲୋଭନୀୟ ଅଫର ଦିଅନ୍ତି ଏବଂ ଗ୍ରାହକ ମଧ୍ୟ ଅଫର ପାଇଁ ସାମଗ୍ରୀ କିଣି ନିଅନ୍ତି। ହେଲେ ଏବେ ବଜାରରେ ଗ୍ରାହକଙ୍କ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ କି ରୋଜଗାର ହେଉନାହିଁ। କାରଣ କିଣାକିଣି କରିବା ପାଇଁ ପିଲାଠୁ ବୟସ୍କ ସମସ୍ତେ ଅନଲାଇନ ମାର୍କେଟିଂ ମୁହାଁ। ପରବର୍ତ୍ତୀଟି ହେଲା, ଭୂତ ନେଉଛନ୍ତି ଭତ୍ତା ଟଙ୍କା। ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଉଛନ୍ତି ସରକାରୀ କର୍ମଚାରୀ। ମୃତ ବ୍ୟକ୍ତିଙ୍କ ନାମରେ ସରକାରୀ ତହସିଲରୁ ଆସୁଛି ଭତ୍ତା ଟଙ୍କା। ମଲା ଲୋକଙ୍କ ନାମରେ ଟିପ ଚିହ୍ନ ମାରି ସରକାରୀ ଅର୍ଥକୁ ମିଳିମିଶି ହରିଲୁଟ୍ କରୁଛନ୍ତି ପଞ୍ଚାୟତର ସରପଞ୍ଚ ଓ ଅଧିକାରୀ। ଥରେ କି ଦୁଇଥର ନୁହଁ, ବରଂ ମାସ ମାସ ଧରି ମୃତ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଉଠାଯାଉଥିବା ବେଳେ ସରକାରଙ୍କ ଆଖିରେ ଧୂଳି ପକାଇ ଟଙ୍କା ହଡପ ଚାଲିଥିବା ଅଭିଯୋଗ ଆସିଛି। ଗଜପତି ଜିଲ୍ଲାର ମୋହନା ବ୍ଲକ ପିଣ୍ଡିକି ଗ୍ରାମ ପଞ୍ଚାୟତରେ ଦୀର୍ଘ ମାସ ମାସ ଧରି ବହୁ ମଲା ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ହୋଇଥିବା ଜଣାପଡ଼ିଛି। ଗଜପତିର ମୋହନା ବ୍ଲକରେ ଅନେକ ହିତାଧିକାରୀଙ୍କ ପାଖରେ ଭତ୍ତା କାର୍ଡ ଥାଇ ବି ମାସ ମାସ ଧରି ମିଳୁନି ଟଙ୍କା। କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଜାଲ ଟିପ ଚିହ୍ନ ଦେଇ ସରକାରୀ ତହବିଲକୁ ଖାଲି କରିଦେଉଛନ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ସୁଲି ଗମାଙ୍ଗ ନାମକ ଜଣେ ବ୍ୟକ୍ତିଙ୍କର 2021 ଜୁନ 1ରୁ ମୃତ୍ୟୁ ହୋଇଛି। କିନ୍ତୁ ତାଙ୍କ ନାଁରେ ସେପ୍ଟେମ୍ବର ମାସ ଯାଏଁ ଭତ୍ତା ଟଙ୍କା ଉଠିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଛୁରାମାଡ଼। ଗୋଟିଏ ପରିବାରର ମା ଝିଅ ସମେତ ପଡ଼ୋଶୀ ଯୁବକ ଆହତ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଦୁଇ ପରିବାର ମଧ୍ୟରେ ଛୁରାମାଡ଼ ହୋଇଛି। ଗୋଟିଏ ପରିବାର ଅନ୍ୟ ପରିବାରର ମା ଏବଂ ଝିଅଙ୍କୁ ଛୁରାମାଡ଼ କରିଥିବା ବେଳେ ମା ଝିଅ ମିଶି ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଛୁରାମାଡ଼ କରିଛନ୍ତି। ଆହତ ହୋଇଥିବା ଉଭୟ ପରସ୍ପରଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ମା ଝିଅ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆହତ ଯୁବକ ଏକ ଘରୋଇ ଟିଭି ଚ୍ୟାନେଲରେ କାମ କରନ୍ତି। ତାଙ୍କ ନାଁ ହେଉଛି ରୂପେଶ ପଣ୍ଡା। ରୂପେଶ କହିଛନ୍ତି, ଘରକୁ ଫେରିବା ରାସ୍ତାରେ କିଛି ଅସାମାଜିକ ଯୁବକ ତାଙ୍କୁ ହାଣି ପକାଇଥିଲେ ଏବଂ ଅପହରଣ କରି ପଡ଼ୋଶୀଙ୍କ ଘର ଭିତରେ ପଶି ଆକ୍ରମଣ କରିବା ପାଇଁ ବାଧ୍ୟ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତରୁ ଜାଣିବାକୁ ପାଇଛି ଯେ କୌଣସି କାରଣରୁ ଦୁଇ ପଡ଼ୋଶୀ ମୁହାଁମୁହିଁ ହୋଇଛନ୍ତି। ଘଟଣାର ପୃଷ୍ଠଭୂମିକୁ ନେଇ ତଦନ୍ତ ଜାରି ରହିଛି।